ଡକ୍ଟର ପାଖରୁ ଆସିକି ସାଙ୍ଗେ ସାଙ୍ଗେ ଲେଖିଦେଇଥିଲେ ହେଇନଥାନ୍ତା? ତ ନିହାତି ଦରକାର ଥିଲା ଦେଢ଼ ଘଣ୍ଟା ଆମକୁ ବସେଇକି ଦେଢ଼ ଘଣ୍ଟା ପରେ ଆସିକି ଏଇ ତିନିଟା ଜିନିଷ ଲେଖିବାର। ଅର୍ଥୋପେଡ଼ିକ୍ର ଏଇଠି 6 ଜଣ 7 ଜଣ ଡକ୍ଟର, ଆଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଯଦି ଏମାନେ କହିବେ ତମେ ପେନକିଲର ଇଞ୍ଜେକ୍ସନଟା ନେଇକି ପଳେଇବ, ମାସେ ପରେ ଆସ, ତାହେଲେ ତାଙ୍କୁ MRI report ଦେଖେଇକି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖେଇକି ଗୋଟେ ଏତେ ବଡ଼ ଇସ୍ୟୁ, ଚାରିଟା ମେଡ଼ିକାଲରୁ ଆମେ ଫେରିଲୁ, ଏଇ ଜିନିଷଟା ଖାଇଲେ ଭଲ ହେବ। ତାହେଲେ ଏଇ ହେଲା କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ନିୟମ କାନୁନ। ଆଉ ଯିଏ ବଡ଼ ବଡ଼ ଡକ୍ଟର ପ୍ରଫେସର, ସେ ଯେଉଁ କ୍ଲିନିକ୍ ଖୋଲି ବସିଲେ ବେପାର ପାଇଁ, ଆଉ ଯେଉଁ ଛୁଆ ସବୁ ରହିଲେ ପ୍ରାକ୍ଟିସନର, ତାଙ୍କୁ ଏଠି ବସେଇଦେଲେ ଏଇ ଯାତ୍ରା କରିବା ପାଇଁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଫେସବୁକ୍ ସମସ୍ତଙ୍କୁ welcome. ଆଉ କେମିତି ଅଛନ୍ତି ସମସ୍ତେ? ଦେଖ, ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ବାହାରିଲି ଭୁବନେଶ୍ୱର ସକାଳୁ ସକାଳୁ, ଆଉ ଯାଇକି ପହଞ୍ଚିକି ସବୁ ଭୁବନେଶ୍ୱରର କ'ଣ କାର୍ଯ୍ୟକ୍ରମ ଅଛି ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଘରୁ ଏଇନେ ସକାଳୁ ସକାଳୁ ବାହାରିଲି, ରାତି ସାରା ବର୍ଷା। ଏଇନେ ଯିବା, ଏଇନେ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିଯିବ ମୋତେ ଜାଗା ଉପରେ ପହଞ୍ଚିବା ପାଇଁ। ସକାଳୁ ସକାଳୁ ବାହାରିଲି, ବହୁତ ଦିନ ଯାଇନଥିଲି। ଆଉ କ'ଣ କହୁଛୁ?
ନା, କଣ କହିବି? ଦୀପ ତ ନାହାନ୍ତି, ନେଇକି ଆସିବ।
ଯାଏ ପୁଣି କାଲି ସେ ମଉସାଙ୍କର ଅପରେସନ୍ ବି ଅଛି, ସିଏ ଆସିବେ, ଦେଖେଇବେ, ତାପରେ ତାଙ୍କର କ'ଣ ଡକ୍ଟର ଲେଖିବ। ଯଦି ଅପରେସନ୍ ପାଇଁ ଲେଖିଲା, ପୁଣି 2-3 ଦିନ ରହିବାକୁ ପଡ଼ିବ। ତ ଏମିତି ସବୁ ଜିନିଷ, ଆଉ ଯାଏ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ।
ଗଲେ ଜଣା ପଡ଼ିବ କ'ଣ ହବ ତାଙ୍କର।
ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ।
ସେ ଆଖପାଖରେ ନାହିଁ।
ବ୍ୟାଗଟା ଆଲିଆ ବା ଯାଉଛ?
ଆସୁଛି କୁହନ୍ତି, ଯାଉଛି କୁହନ୍ତି।
ହଉ, ଆସୁଛି। ଆଉ ଚାଲ।
ଡାଇରେକ୍ଟ ଭୁବନେଶ୍ୱର ଯିବୁ ତ?
ହୁଁ।
ଡାଇରେକ୍ଟ ଭୁବନେଶ୍ୱର ଯିବୁ ତ?
ହୁଁ।
ସେଇଆ ତ ଆମେ କହୁଛୁ, ପହଞ୍ଚିଲେ ଫୋନ୍ କରିବୁ।
ହଁ, ଯେମିତି 12ଟା 1 ବେଳେ ପହଞ୍ଚିବ।
ଗାଈ ବାଛୁରୀ କୁକୁଡ଼ା ସବୁ ବନ୍ଧା।
ତ ଏଇଟା କହିଲା ମାନେ ସେ ଜିନିଷ ସବୁ ହବ ହେଲା।
ନା, ପାଟିକି ମାପଡ଼ି ଯିବୁ ନା, ପାଟି ଫୁଟାଇବୁ ନା, ଧୀରେ ଧୀରେ ନା।
ମାଲୋ ମା।
ବାହାରିଲେ।
ସାଙ୍ଗମାନେ କହୁଥିଲେ ନା ବୁଲେଟ କୁଆଡ଼େ ଗଲା, କୁଆଡ଼େ ଗଲା?
ଆଇଲା।
ଆଇଲା ବୁଲେଟ। ଯେତେବେଳେ ଦରକାର ସେତେବେଳେ ଆସିବ ଇଏ।
କିଛି ଅଧିକ ବାଟକୁ ଯିବାକୁ ଗଲେ ଦରକାର ଆଉ।
ଦେଖୁଥିବୁ ନଟ ଫଟ ଚେନ୍ ଫେନ୍ ସବୁ ଦେଖୁ।
ଚାଲ, ଆମେ ବାହାରିଲି ଆଉ ଏଇନେ ଆକୁ ନେଇକି ଯିବାକୁ ପଡ଼ିବ ଭୁବନେଶ୍ୱର ପର୍ଯ୍ୟନ୍ତ। ହାତ ମୋର ଏଇ ଜାଗାଟା ଆକ୍ଚୁଆଲି ପେନ୍ ହୁଏ ଏଇଟା ଚଲେଇଲେ, ଏଇଟା ଧରିଲେ ହେଲା, ସେଇଥିପାଇଁ ମୁଁ ଏବେ ବେଶୀ ଟାଇମ୍ ଆଉ ଚଲଉନି। ଚାଲ, କ'ଣ ପରିସ୍ଥିତି ପହଞ୍ଚିଲା ପରେ ଜଣାପଡ଼ିବ। ଚାଲିଲ। ଚାଲ ସାଙ୍ଗମାନେ, ବାଟରେ ଦେଖୁଛୁ ଗୋଟେ ଅଟକିବି, ଖାଇବି, କ'ଣ କରିବି ସବୁ ଜିନିଷ ଆଉ। ଏଇଟା ଯୋଉ ସେ ଯୋଉ ମିକ୍ସ ତେଲଟା ଆସୁଛି ନା କ'ଣ?
ହୁଁ, ସେଇଟା ତ ଆସିବ।
ମାଇଲେଜ ଟିକେ ଅଧିକା ଦେଖେଇବ ମୋର ନାଇଁ?
କାଲି ଟିକେ କମିବ।
କେତେ ବାଟ ଆଇଲାଣି, ପୁରୀ ଯିବ, ଟାଙ୍କି ତେଲ ଥିଲା। ବାସ୍ ବାସ୍, ପୁରା ଫୁଲ୍ କରନା, ପୁରା ଫୁଲ୍ କରନା।
ଏ ଯିବ।
ହଁ, ବାସ୍ ବାସ୍, 1060 ନା। ଆସି ପହଞ୍ଚିଲି ଭୁବନେଶ୍ୱରରେ, ଆଉ ଆସୁ ଆସୁ ଅଜିତ ବାବୁ ଆମର ଜୟଦେବ ବିହାର ପାଖରେ ଥିଲେ, ଦେଖା ହେଲା।
ବହୁତ ଦିନ ପରେ
ହେଲା କି ଚାଲ ଯିବା, ଆଉ ଲେଟ୍ କରିବାନି, ଯିବା। ଜାଗା ଉପରେ ପହଞ୍ଚିଲା ଟାଇମ୍ ତ ଖାଇ ଖୁଆ ଦେଇକି ତାପରେ ସେଠୁ ବସିକି ପ୍ଲାନିଂ କରିବା କ'ଣ କରିବା ଆଉ। ଚାଲ।
ବହୁତ ଦିନ ପରେ ଭାଇ ଆସୁଛନ୍ତି।
ବସ ବସ, ଆମ ଗରିବ ଗାଡ଼ିରେ ଟିକେ ବସ।
ଆସୁଛି ଭାଇ, ଟିକେ ଦେଖିକି।
ତ ସେଇଥିପାଇଁ ଏଇଟା ହଉଛି ଇଏ କରୁଛନ୍ତି ବା, ଲାଇନଟା ଛାଡୁନଥିଲେ, ସାଙ୍ଗେ ସାଙ୍ଗେ ଛାଡ଼ିଲା।
ପାସ୍ କରି ଯାଆନ୍ତୁ, ଆମେ ବାହାରିଯିବା।
ଦେଖିକି ବାହାରିବ।
କିଏ ଆସୁଛନ୍ତି ଟିକେ ଦେଖିଦବା। ଏଇ ଆସିଲେ।
କିଏ ଆଉଛି ଏତେ ଭିଡ଼? ସିଏ ଥିବ ଯାଇକି ହାଡ଼େ ପହଞ୍ଚି ନଥିବ। ମୋ ହେଲମେଟ ଦେଖୁଛ ତ, ମୋ ବୁଲେଟ ହେଲମେଟ।
ବଡ଼ା ବୁଢା ଧରିଛି।
ମୁଁ ଆଜି ଏତେ କଷ୍ଟରେ ଆଇଛି।
ସାଙ୍ଗମାନେ, ଆସିକି ପହଞ୍ଚିଲୁ ଆମେ ଆମର ମାନେ ଅନ୍ନଭଣ୍ଡାରର ଗୋଟେ ନୂଆ ଆଉଟଲେଟ୍ ଖୋଲିଛି ଉତ୍ତରା ଆଗକୁ ନାଇଁ କି, ସେଠି ଆସିକି ପହଞ୍ଚିଲୁ। ଓଡ଼ିଆ ପୋଖରୀ ଛକ ହେଲା। ତ ଯିବା ଭିତରକୁ, ଟ୍ରାଏ କରିବା। ଏଇଟା ଆକ୍ଚୁଆଲି ପିଓର ଭେଜ୍ଟା। ତ ଯିବା, ଖିଆପିଆ କରିବା, କରି ବତାଉଛି ଆପଣଙ୍କୁ ଟେଷ୍ଟ କେମିତି ଅଛି। ଆଉ ବହୁତ ବାଟ ଆଇଲୁଣି କୋଉଠୁ ଆମେ ନାଇଁ କି? ଚାଲ, ହଉ ଚାଲ। ହେଲମେଟଟା ନେଇଯାଅ, ଥିବ ଏଇଠି। ଚାଲ, ହେଲମେଟଟା ନେଇଯାଉଛି। ଜାମ୍ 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 ଜାମ୍। ଅନ୍ନଭଣ୍ଡାର ଟିକେଟ୍ ଦୁଇଟା କାଟ ଦଉଛି। ଚାଲ, ବ୍ୟାଗ୍ ଫ୍ୟାଗ୍ ରଖିଦିଅ। ଓ ଭାଇ, ଖୋଲୁ ଖୋଲୁ କି ଜାମ୍। ପତ୍ର କାଇଁ? ଓ ଭାଇ, ଏତେ ବ୍ୟସ୍ତ, ନୂଆ ନୂଆ ଖୋଲୁ ଖୋଲୁ ଏତେ ଜାମ୍।
ଆପଣଙ୍କୁ ଖାଇବାଟା ଦେଇଦେବି ଭାଇ। ଖାଇବାଟା ଯୋଉମାନେ ଅଛନ୍ତି ସାର୍ମାନେ କହିଲେ।
ସେଇଟା ସେ। ଚାଲ ଚାଲ ଚାଲ, ବହୁତ ସମୟ ପରେ।
ପାର୍ସଲ ଟିକେ ଟାଇମ୍ ଲାଗିବ ମତେ, ଅଧଘଣ୍ଟା ଟିକେ ଆପଣ ବସନ୍ତୁ, ମୁଁ ଖାଲି ଏଇଟା
ବହୁତ ଜାମ୍, ବହୁତ ଜାମ୍।
ସାର୍, ପାର୍ସଲ ମାନେ ଟିକେ ପଛକୁ ରୁହନ୍ତୁ, ମୁଁ ଦେଇଦେବି। ମ୍ୟାଡ଼ାମ, ଖାଲି ଟିକେ ରାଇସ୍ ହେରିକା ପ୍ୟାକିଂ ହେଇଥିଲେ ଆମେ ଦେଇଦେବୁ।
ଭାଇ
ଟିକେ ସାର୍ ରୁହନ୍ତୁ, ଖାଲି ରାଇସ୍ଟା ପ୍ୟାକିଂ ହେଇଗଲା ମାନେ ଆଉ ସବୁ ପ୍ୟାକ୍ ହେଇକି ଦେଇଦେବୁ।
ଦେଇଦିଅ ଭାଇ।
ନାଇଁ, ଆପଣ ନେବେ ପାର୍ସଲ ପାଇଁ ଭାଇ ଆସିଲେ ଖାଇବେ ତ ଟିକେ।
ଓହୋ ହୋ,
ସେ ଖାଲି ରାଇସ୍ ଖାଇକି 5, 7, 10ଟା ମାରିଦିଅନ୍ତୁ।
ଚାଲ ଚାଲ ଚାଲ।
ଆରେ ସବୁ ସିଷ୍ଟମ ହେଇଛି, କିନ୍ତୁ ଜିନିଷ କଣ ହଉଛି ନା ଆମ ମାନେ ୱାନ୍ ଟାଇମରେ ଆମେ ଚାରି ଜଣ ଅଛୁ, 40 ଜଣ ଗୋଟେ ଥରକେ ପଳେଇ ଆଇଲେ ଆପଣ ବି ବିଗିଡ଼ିଯିବେ।
ସେଟଅପ୍ ଟିକେ ଟାଇମ୍ ଲାଗିବ ଆଉ। ପୁଣି ଜାମ୍ରେ କିଏ ଛିଡ଼ା ହବ ଆସି?
ପଳେଇବ କଣ ଟୋକନ ଦେଖ ସାର୍ ଭାଇ, ବାସ୍ ଆମେ ଖାଇବା ପାଇଁ ଆପଣ ଆସିବେ, ଆପଣଙ୍କ ଭଳି 100 ଜଣ ଆସୁନାହାନ୍ତି, ଦେଇଦେବୁ। ପାର୍ସଲଟା କଣ ଗୋଟେ 100
ତ ଭାଇ ଜଣେ ଦେଖା ହେଲେ ଆଉ ଚିହ୍ନିଲେ, ଯାହା ହଉ ଭିଡ଼ିଓ ଦେଖନ୍ତି ଭାଇ। ଭାଇ, କୋଉଠି ଘର? କଳାହାଣ୍ଡି। ଯାହା ହଉ ଯାହା ହଉ, ଏଇଠି ରହୁଛନ୍ତି ଆଉ ଯାହା ହଉ ଏଇ ଜାଗାରେ ଦେଖା ହବାର ଥିଲା ଆଉ କଣ।
ରହୁଛନ୍ତି।
ଚାଲ ହଉ। ହଁ, ଖାଇ କୁହ କେମିତି ଲାଗୁଛି? ନୂଆ ତ ଖୋଲିଛି, ଦେଖିକି ଆସିଛ, ଲାଜେଇ ଯାଉଛ। ଚାଲ, ସାଦା ଖାଇ।
ମତେ ଖଟାଟା ଭଲ ଲାଗୁଛି।
ହେଁ, ଏଇଟା କି ତରକାରୀ?
ଖଟା।
ମଞ୍ଜା ନା?
ଏଇଟା ଟିକେ ଲାଗିଗଲା ଭଳିଆ ଲାଗୁଛି, ଯେତେବେଳେ ପୋଡା ପୋଡା ଟିକେ।
ହୁଁ, ଟିକେ ସେମିତି।
ଆଁ।
ଚାଲ ସାଙ୍ଗମାନେ, ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି, ତାପରେ ତଳକୁ ଯାଇ କଥା ହେବା ନା। ଏଠି ତ ଯୋଉ ଭିଡ଼, ଭାରି କଷ୍ଟରେ ସେଠୁ ନେଇକି ଆସିଲୁ ଆମେ। ଆଉ ଜଣେ ଭାଇ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ କଥା ହେଇଗଲେ ଟିକେ ଆମେ।
ଯୋଉ କଳାହାଣ୍ଡିରୁ ବି ଭାଇଙ୍କ ସବସ୍କ୍ରାଇବର ଅଛନ୍ତି।
ଇଏ ସିଷ୍ଟମଟା କ'ଣ କରିଛନ୍ତି କହିଲ? ଇଏ ଯୋଉ ଏଇଠି ବସିଲା ପରେ ଟୋକନ କାଟିକି ବସି ପଡ଼ନ୍ତେ କି ଆଉ ଟିକେ ସିଟ୍ ଇଏ କରିଦେଇଥାନ୍ତେ, ଆଉ ଜାମ୍ଟା ହୁଅନ୍ତାନି।
ଟୋକନ ଦେଖିକି ସର୍ଭ କରନ୍ତୁ ଦେଖିକି।
ଇଏ ଯୋଉ
ସିଏ ଯୋଉ ସେଇ ଗୋଟେ ଜାଗାରେ ଦଉଛନ୍ତି ଲୋକ, ଗୋଟେ ଆହାର କେନ୍ଦ୍ର ଯେମିତି ନୁହଁ,
ନହେଲେ ଟୋକନ ନେଇକି ବସୁ, ଆମେ ଟିକେଟ ଆଣିକି ଖାଇବାକୁ ଦେଇଦେବୁ।
ଗୋଟେ ଆହାର କେନ୍ଦ୍ର ଆଉ
ହଁ ବା।
5 ଟଙ୍କିଆ ମିଲ୍ ଯୋଉ ମିଳୁନି,
ଏମିତି ହେଲେ ଅଟୋମେଟିକ ଜାମ୍ ହବ,
ଭୋକ ହଉଥିଲେ ବି ଆଉ ସେଠି ଯିବାକୁ ଇଚ୍ଛା ହବନି।
ଯିବାକୁ ଇଚ୍ଛା ହବନି ବା। ଯୋଉ ଜାମ୍ ନା, ସେକେଣ୍ଡ ଥର ଟିକେ ଯାଇକି ଆସିବାକୁ ଇଚ୍ଛା ହବନି। ମାନେ ଲାଷ୍ଟରେ କ୍ଷୀରି ଟିକେ ଆସିଲା, ଆଉ କ୍ଷୀରି ଟିକେ ଟେଷ୍ଟ କରିବା, କ୍ଷୀରି କେମିତି ଲାଗୁଛି, ତାପରେ ଫାଇନାଲ ରେଜଲ୍ଟ ଦଉଛି ଆପଣମାନଙ୍କୁ। ଆଉ ଯୋଉ ଜାମ୍, ଦୁଇଥର ତିନିଥର ଗଲାବେଳକୁ ହାଲତ ଖରାପ ହେଲା, ଲୋକ ପୁରା ଭିଡ଼। କ'ଣ ପାଇଁ ଭିଡ଼ ମୁଁ କହିବି ଯାଇକି ତଳକୁ। ତ ସାଙ୍ଗମାନେ, ଖାଇ ପିଇ ଦେଇକି ବାହାରିଲୁ। ଆଉ ଯୋଉ ଜାମ୍ ତ ଦେଖିଲେ, ମେନ୍ ଜିନିଷ କ'ଣ ହେଲା, ଏଟା ରିସେଣ୍ଟଲି ଓପନିଂ ହେଇଛି ଆଉ ନୂଆ ଆଉଟଲେଟ୍ଟା ତାଙ୍କର ଏପଟ ସାଇଡ଼୍ରେ ଓପନିଂ ହେଇଛି। ତ ଜାମ୍ ତ ରହିବ, ସୋସିଆଲ ମିଡ଼ିଆ ଯୁଗ, ଲୋକ ଦେଖି ଦେଖିକି ଆସିବେ। ଆଉ ସିଏ ଯୋଉ ଟାଇପ୍ର କହୁଛନ୍ତି 50 ଟଙ୍କାର 5ଟା ଆଇଟମ୍, ତ ଲୋକ ଅଟୋମେଟିକ୍ ଆସିବେ। ଆଉ ଆମେ ବି ଆସିଥିଲୁ ଟିକେ ଖାଇକି ରିଭ୍ୟୁ ଦେବା ପାଇଁ। ଦେଖିଲୁ ଖାଇକି, ଆଭରେଜ ଟେଷ୍ଟ, ମାନେ ଏତେ ଇଏ ବାଲା ବି ନୁହଁ, ଖରାପ ନୁହଁ। ବାକି ଗୋଟେ ହଁ, ତ ଗୋଟେ ଜିନିଷ ସଜେଷ୍ଟ କରିବି ଭାଇ, ଏତେ ସ୍ପେସ୍ ଅଛି ଭିତରେ, ବହୁତ ଜାଗା, ଦୁଇଟା ତିନିଟା ରୁମ୍ ଅଛି ନା କି, ଡାଇନିଂ ଟିକେ ଭଲସେ ପକାନ୍ତୁ, ଲୋକମାନଙ୍କୁ ଭିଡ଼ ହଟାନ୍ତୁ ମାନେ କାଉଣ୍ଟର ଆଗରୁ।
ବିଲ ଅଛି। ଆରାମସେ ବସେଇକି ଲୋକଙ୍କୁ ପ୍ରପର ସର୍ଭ କରନ୍ତୁ।
ଆଉ ଦୁଇଥର ଦୁଇଥର ତିନିଥର ଉଠିକି ଗଲା ବେଳକୁ ଆମକୁ ବି ଭଲ ଲାଗୁନି, ଆଉ ଲୋକମାନେ ଚିଡ଼ିକି ବି ଯାଉଛନ୍ତି ଆମ ଆଗରେ, ଆମେ ଯେମିତି ଦେଖିଲୁ ନାଇଁ କି।
ଏମିତି ଗୋଟେ
ଏଇ ଜିନିଷଟା ଟିକେ ଆଭଏଡ଼ କରନ୍ତୁ, ଆଉ ଟିକେ ସେଇଟା ଟିକେ ଧ୍ୟାନ ଦେବେ। ଆଉ
ଖାଇବା ବି ବିଲୋ ଆଭରେଜ, ଖାଇବା ବି ଖାସ୍
ମାନେ ଲୋକ ଚିଡ଼ିକି ଯାଉଛନ୍ତି ଆଉ ଟିକେ ଜାମ୍ ପାଇଁ, ଆଉ ସେଇ ଜିନିଷ। ଚାଲ।
The next day.
ତ ସାଙ୍ଗମାନେ, ଆସିଥିଲି SCB hospital, ଆଉ ମୁଁ ଆଇଲିଣି ପୁରା ଭୋରୁ ବାହାରିକି। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, କାଲି ଭିଡ଼ିଓ ଯେଉଁଟା ଅଧା ଦେଖିଲେ ଲାଷ୍ଟ ପାର୍ଟଟା, ଆଉ ଏଇଟା ମୁଁ ଜଏଣ୍ଟ କରିବି। ଆଉ ଜିନିଷ କ'ଣ, ମୋତେ ବହୁତ କିଛି ଜିନିଷ ସେୟାର କରିବାର ଅଛି SCB medical ବିଷୟରେ, ଆଉ କ'ଣ କ'ଣ ଏଠି ସବୁ ଚାଲିଛି ହେଲା, ସବୁ ଜିନିଷ ଆପଣମାନଙ୍କୁ ସବୁ ସେୟାର କରିବି। ଗାଡ଼ି ଫାଡ଼ି ସାଉଣ୍ଡ ହେଉଛି, ବହୁତ ନଏଜ୍ ହେଉଛି, ମୁଁ ଡିଟେଲ୍ସରେ ବସିକି ଆପଣମାନଙ୍କୁ ସବୁ କହିବି। ଆମେ ମୋ ମଉସା ହେବେ ଇଏ, ଆଉ ଇଏ ମୋ ନନା ହେଲା।
ଏଇଟା ଦେଖେଇବୁ, ଦେଖେଇଦେବି, ଦେଖେଇଦେବି।
ନା ନା, ସେଇଟା ଥାଉ। ଏଇଟା ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହେଲା, ହାତର ଶିରଟା ଛିଣ୍ଡିଥିଲା ଏଇ ଜାଗାରୁ, ଏଇଟା ଗୋଟେ ଗେଣ୍ଡୁ ଭଳିଆ ହେଇଥିଲା।
ଏଇଟା ଅଛି ଏଇଠି।
ତ ଏଇଟା ଟିକେ ମଉସା ଖାଲି ଦେଖେଇଲ ଟିକେ ଟିକେ ଟିକେ, ଏଇ ଯୋଉ ଜାଗାଟା ଏମିତି ହେଇଥିଲା ପର୍ଟିକୁଲାର, ଏଇ ଜିନିଷଟା ପାଇଁ କ'ଣ କ'ଣ ସେ ସବୁ କହିଲେ, ମୁଁ ସବୁ ପ୍ରେସକ୍ରିପସନ୍ ଦେଖେଇବି, ସବୁ ଜିନିଷ କହିବି ହେଲା, ଆଉ ଡିଟେଲ୍ସରେ କହିବି ସବୁ ଜିନିଷ, ଏଠି କ'ଣ ନାଟକ ଚାଲିଛି ଆଉ କ'ଣ କ'ଣ ଆମକୁ ହଇରାଣ କଲେ, କେମିତି କ'ଣ ଟ୍ରିଟମେଣ୍ଟ, ସବୁ ଜିନିଷ କହିବି SCBରେ।
ଏଇଟା ଓପିଡି ଫ୍ରି ବା ଗଭର୍ଣ୍ଣମେଣ୍ଟ
ନାଇଁ, ସେଟା ଗଭର୍ଣ୍ଣମେଣ୍ଟ
ଅରିଜିତ, ଟିକେ ଖାଲି ଖୋଲିବ କି ଯୋଉ ଇଏଟା
ଏଇଟା
ରିପୋର୍ଟଟା ଖାଲି ଟିକେ।
କ'ଣ ଉତ୍କଳର?
ଉତ୍କଳର, ଏଇଟା ଉତ୍କଳ ହସ୍ପିଟାଲର, ଏଇଟା ଉତ୍କଳ ହସ୍ପିଟାଲର MRI ରିପୋର୍ଟଟା।
ସିନୁଆଇ
ଯଦି କେଉଁମାନେ ଜାଣିଛନ୍ତି ସେମାନେ ଦେଖିକି ବୁଝିପାରୁଥିବେ ହେଲା।
ସେ ଠିଆ ହେଇଛି ଲାଇନରେ ନା ଡାକି ଦଉନାହାନ୍ତି।
ଆଉ ଏଇଟା ସବୁ ଜିନିଷ, ଏଇଟା ଉତ୍କଳ ହସ୍ପିଟାଲର ପ୍ରେସକ୍ରିପସନ୍, ଆଉ ଯୋଉଟା ଗଭର୍ଣ୍ଣମେଣ୍ଟର ପ୍ରେସକ୍ରିପସନ୍ ମାନେ SCB ମେଡିକାଲର, ସେ ପ୍ରେସକ୍ରିପସନ୍ଟା ଭାଇ ନେଇକି ଯାଇଛି, ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା।
ଏଇଟା ପୁଣି ଏଥିରେ ସେଟା ନା ପୁଣି କଥା ହବ
ରାତି 3ଟାରୁ ଆସିକି ଆମେ ଏଠି 4ଟା 4:30ରୁ ଗୋଟେ ଲାଇନ୍ ଲଗେଇକି ଆମେ 4-5 ଜଣ, ମାନେ ଆଗେ ତ ନ୍ୟୁରୋଲୋଜି ଦେଖେଇଲୁ ଛାଡ଼, ସେଠି ଭିତରକୁ ଗଲୁ, ସିଏ ପୁରା କୁକୁର ମାଙ୍କଡ଼ ଭଳିଆ ବିହେଭିୟର।
ଲାଇନ ଛିଡ଼ା ହଉଛି।
ଯେଉଁ ଡକ୍ଟର ବସିଛନ୍ତି, ଡକ୍ଟର ତ ନୁହଁ, ପ୍ରାକ୍ଟିସନର ହେଲା, ସିନିୟର ନୁହଁ, ତ କ'ଣ ସମଥିଙ୍ଗ ନିହାର ନାଁ ଥିଲା ତାଙ୍କର। ଆଉ ସେ କହିଲେ କିଛି ଶୁଣା ଶୁଣା, ତମେ ଗୋଟେ ପଳଉ ଅର୍ଥୋପେଡ଼ିକ୍ ଦେଖେଇଦେବ। ଠିକ୍ ଅଛି, ଡକ୍ଟର ଲୋକ ଯାହା କହିଲେ ସେଇ ଅନୁସାରେ ଆମେ ଅର୍ଥୋପେଡ଼ିକ୍ ଆସିଲୁ। ଆଉ ଅର୍ଥୋପେଡ଼ିକ୍ ଆସିଲା ପରେ ସେଠି ତ ଯାହା ଲାଇନ୍ କଲୁ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ 4 ଘଣ୍ଟା ଖଣ୍ଡେ ତ ଛିଡ଼ା ହେଲେ ବୋଧେ, ନାଇଁ କି?
ବେଶୀ 5ଟାରୁ 10ଟା।
10ଟା ହେଇଗଲା ନାଇଁ କି? 5ଟାରୁ 10ଟା ଯାହା ହେଲା ହେଲା। ତା ଭିତରେ ଆସିକି ପୁଣି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ପହଞ୍ଚିଲୁ ହେଲା। ସେ ଆଡ଼ୁ ଆସିକି ପୁଣି ଅର୍ଥୋପେଡ଼ିକ୍ ଯେତେବେଳେ ପହଞ୍ଚିଲୁ, ଏଠି ପୁଣି ନୂଆ ସିଷ୍ଟମ୍, ସେ ପ୍ରେସକ୍ରିପସନ୍ ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲୁ ତାର କିଛି ଭ୍ୟାଲୁ ନାହିଁ ନାଇଁ କି? ଏଠି ଆସିକି ଆଉ ଥରେ ପ୍ରେସକ୍ରିପସନ୍ କର, ଗୋଟେ ଟୋକନ୍ ଭଳିଆ ଦେଉଛନ୍ତି 1 2 3 4 ନମ୍ବର କରିକି। ଆମର ଗୋଟେ 176 ନମ୍ବରର ବୋଧେ ଟୋକନଟା ପଡ଼ିଲା ବୋଧେ, ଅଛି ବୋଧେ ମୋ ପାଖରେ 176 ନମ୍ବରର ହେଲା। ତ ଏଇଟା କରିକି ଭିତରକୁ ଗଲୁ, ଭିତରେ ତ ପୁରା କାହାଣୀ, ଆଉ କାହାଣୀ ଏଠି କହିହବନି।
ଡକ୍ଟର ମାନେ ଡକ୍ଟର ମାନେ ରହୁନାହାନ୍ତି, ଜୁନିୟର ମାନେ ବହୁତ ହଇରାଣ କରୁଛନ୍ତି, ଯାହାର ଏକ୍ସପିରିଏନ୍ସ ନାହିଁ।
ହଁ, ମାନେ ମେନ୍ ଜିନିଷ କ'ଣ, ଆମେ ଏତେ ସମୟ ଲାଇନ୍ରେ ଛିଡ଼ା ହେଇକି 2 ଘଣ୍ଟା ଏଠି ଛିଡ଼ା ହେବାକୁ ପଡ଼ିଲା। ମାନେ ଏବେ 12:30 ପାଖାପାଖି, ଗୋଟେ ପାଖାପାଖି ହେଇଗଲାଣି।
ହେଲାଣି।
ଭିତରକୁ ଗଲୁ, 3-4 ଜଣ ପ୍ରାକ୍ଟିସନର ଥିଲେ, ସିଏ କହିଲେ ଏ ପେନ୍ କିଲର ମେଡ଼ିସିନଟା ଦେଇଦେ କମିଯିବ, ଏ ଗୋଟେ ଇଞ୍ଜେକ୍ସନଟା ଦେଇଦେ, ଏଇଟା କିଛି ହେବନି, ଏମିତି କହିକି ଇଏ ହେଲା। ତାଙ୍କ ଭିତରେ ଜଣେ ଥିଲା, ତାକୁ ସେ ଡକ୍ଟର ଯିଏ ଥିଲା, ମାନେ ତାଙ୍କର ପ୍ରାକ୍ଟିସନର ଯିଏ ଥିଲା, ତାକୁ ବୋଧେ ଡାଉଟ୍ ହେଲା କି କ'ଣ, ସେ ଭିତରେ ଜଣେ କିଏ ସିନିୟର ଡକ୍ଟର ବସୁଛନ୍ତି ତାଙ୍କ ପାଖକୁ ନେଇଗଲା। ସିଏ ଦେଖିଲେ ସବୁ ଜିନିଷ, ଦେଖି ଦେଖାଇ କହିଲେ ଏଇଟା ଜଏଣ୍ଟ ହେବ ଆଉ ଫିଜିଓଥେରାପି ହେବ, ସର୍ଜରୀ କଲା ପରେ ମେଡ଼ିସିନ ଫେଡ଼ିସିନ ସବୁ ଜିନିଷ ଦିଆହେବ। ତ ସେଠୁ ଯେତେବେଳେ ଆମେ ଆସିଲୁ, ଇଏ କ'ଣ କଲେ ନା, ଯେଉଁ ପିଲା ଆମକୁ ନେଇକି ଯାଇଥିଲା, ପିଲା କ'ଣ ଡକ୍ଟରଟା ମାନେ ପ୍ରାକ୍ଟିସନର ଯିଏ ରିସେଣ୍ଟ ଯେଉଁମାନେ ଫ୍ରେଶ୍ ଜଏନ୍ କରିଥାନ୍ତି, ସିଏ କ'ଣ କଲେ ନା, ସିଏ ବୁଝିପାରିଲେନି କି କ'ଣ, ତାଙ୍କ ପାଖରୁ ଆସିଲା ପରେ ଆମକୁ ଦେଢ଼ ଘଣ୍ଟା ପାଖାପାଖି ବସେଇ ଦେଇକି କହିଲା, ବସ ତ ମୁଁ ଯାଉଛି। ବସି ବସି ମୁଣ୍ଡ ଖରାପ ହେଲାଣି। ଭାବନ୍ତୁ, ସକାଳୁ ଭୋରୁ ଆମେ ଆସିଛୁ, ଆସିକି ଦିନ 1 ବାଜିଲାଣି। ଏତେ ସମୟ ଆମେ 2 ଜଣ ବସିଛୁ ମଉସା ପୁତୁରା। ବସିକି ଆସିଲା ପରେ ତ ଡକ୍ଟର ପାଖରୁ ଆସିକି ସାଙ୍ଗେ ସାଙ୍ଗେ ଲେଖିଦେଇଥିଲେ ହେଇନଥାନ୍ତା? ତ ନିହାତି ଦରକାର ଥିଲା ଦେଢ଼ ଘଣ୍ଟା ଆମକୁ ବସେଇକି ଦେଢ଼ ଘଣ୍ଟା ପରେ ଆସିକି ଏଇ ତିନିଟା ଜିନିଷ ଲେଖିବାର ନା କ'ଣ? ସେଇଟା ସାଙ୍ଗେ ସାଙ୍ଗେ ଲେଖିଥିଲେ ତ ଆମେ ବୁଝି ଯାଇଥାନ୍ତୁ ନା। ଆସିକି ଏଇ ଜିନିଷଟା ଲେଖିଲେ, ଲେଖିଦେଲା ପରେ ଯା ପଳିବ, କିଛି ହେବନି, ଆସ ଯାଇକି 15-20 ଦିନ ଖାଇକି ଆସ। ତ ସାର୍, ଏତେ ଲାଇନ୍ ଲଗେଇକି ଏତେ ଟାଇମ୍ ୱେଷ୍ଟ କରିକି ଛିଡ଼ା ହେଇ ହେଇକା ପରିଶ୍ରମ କରି ଦେଖେଇଲୁ କ'ଣ ଏଇଟା ପାଇଁ? ଏ କିଛି ହେବନି, ମୁଁ କ'ଣ କହିଲି ତମ ହାତ କାଟିଦେବ କାଟିଦେବ, ଏଇଗୁଡ଼ା ବହୁତ ଖରାପ ବ୍ୟବହାର ଆଉ ବିହେଭିୟର ବହୁତ ଖରାପ।
ବିହେଭିୟର ଏଠି ଆକ୍ଚୁଆଲି କାହାର ଲୋକମାନେ ଏତେ କଷ୍ଟରେ ରାତି ଅନିଦ୍ରା ହେଇକି ଲୋକମାନେ ଏଠି ପଡୁଛନ୍ତି, କିନ୍ତୁ ତାଙ୍କର ବିହେଭିୟର ଯେମିତି ସେଇଟା ବେଶୀ କଷ୍ଟ ହଉଛି।
ସେ ଡକ୍ଟର କେମିତି ବିହେଭ୍ କରୁଛନ୍ତି ଭିତରେ। ଲୋକ ଏତେ ବାଟରୁ କେତେ କଷ୍ଟ କରିକି ରାତିରେ ଆସିକି ଛିଡ଼ା ହେଇ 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 ଆମେ କିଛି ଖାଇନୁ ଏପର୍ଯ୍ୟନ୍ତ କହିଲେ ଚଳେ ନା। ମାନେ ବିହେଭିୟର କ'ଣ? ଆଟଲିଷ୍ଟ ତ 10 ମିନିଟ୍ 5 ମିନିଟ୍ କଥା ହୁଅ।
ବିହେଭିୟର ମିନ୍ସ ମାନେ ପେସେଣ୍ଟକୁ ଆଉ କଣ ଆଜ୍ଞା ଆପଣ କହିବେ କି ଚା ପାଣି ଦେବେ, ସେତିକି ଦରକାର।
କଥା ହୁଅ, ତାଙ୍କୁ ଟିକେ ବୁଝାଅ ଜିନିଷଟା।
ନର୍ମାଲି କର୍ସି ତ ଗୋଟେ ଆଟଲିଷ୍ଟ।
ଜଣେ ଶିକ୍ଷିତ ଡକ୍ଟର ତା ଯଦି ସେ ବିପଦ 5 ମିନିଟ୍ କଥା ହେଇଯିବ ନା, ସେ ଅଧା କଥାରେ ଲୋକ ଭଲ ହେଇଯିବ ନା କି?
ଡକ୍ଟର ଭଲ କହୁଛି ଏଇଟାରେ ଭଲ ହେଇଯିବ, ମେଡିସିନ ଖାଇଦିଅ।
ମୁଁ ତ କହିଲି ସାର୍, କ'ଣ ହବ ଜିନିଷଟା?
ଏଟା ଅପରେସନ କରିବ।
ଆମେ ଉତ୍କଳରୁ ଫେରିଛୁ, କିମ୍ସରୁ ଫେରିଛୁ, ତାଲଚେରରୁ ଫେରିଛୁ, ଇଏ ସେଇ ହସ୍ପିଟାଲରୁ ଫେରିଛୁ, ଏସସିବି ମେଡିକାଲ ଆସିଲୁ।
ଅନୁଗୁଳରୁ ଗଭର୍ଣ୍ଣମେଣ୍ଟର ସମସ୍ତ।
ଏଠିକି ଆସିଲା ପରେ ଆପଣ ଯଦି 6 ଘଣ୍ଟା ଖଣ୍ଡେ ଲାଇନରେ ଛିଡ଼ା କଲା, ଆପଣ କହିବେ ଏ ପେନକିଲର ଇଞ୍ଜେକ୍ସନଟା ନେଇକି ପଳା, ଆଉ କିଛି ନ ଦେଖିକି ଲାଭ କ'ଣ?
କିଛି ନା।
ରାଗିକି ଆଜ୍ଞା ପଳେଇ ଆସିଲୁ। ଆଉ ସେ କିଛି କହିଲେନି, ବହୁତ ଖରାପ ବ୍ୟବହାର କଲେ ଭିତରେ। ଭିତରେ ତ ଭିଡ଼ିଓ କରିହେବନି। ଏ ସିକ୍ୟୁରିଟି ଯେମିତି ହେଉଛନ୍ତି, ସିଏ ଗୋଟେ ଗୋଟେ ମାନେ ଯେମିତି ପୁରା କମାଣ୍ଡର ଗୋଟେ ଗୋଟେ ଆସୁଛନ୍ତି ବୋଧେ, ଆର୍ମି ଅଫିସର ଗୋଟେ ଗୋଟେ ହେଲା, ତ ସେଇ ଟାଇପ୍ର ପୁରା ବିହେଭିୟର, କଥାବାର୍ତ୍ତା ପୁରା ଫାଲତୁ ଜିନିଷ। ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ ଜିନିଷଟା ଅଧିକା କହିବି? କଟକରେ ଏଇଆ ଚାଲିଛି ନା। ସେ ସରକାର ଥିଲା କିଛି କରୁଥିଲା ନା, ଏ ସରକାର ଅଛି କିଛି କରୁଛି। ସିଷ୍ଟମ୍ ପୁରା ଖରାପ, ବୁଝିଲା ନା ନାହିଁ? ତ ବେଟର ପ୍ରାଇଭେଟରେ ଦେଖାଅ, ଭଗବାନଙ୍କୁ ଡାକିକି ଔଷଧ ଖାଅ, କମିବ।
ଯଦି ବି ଭିଡ଼ିଓ ଗୋଟେ ସେଇ କି ଆମର ସେଇ ଫର୍ମାଟରେ କି ସେଇ ଲେବୁଲର ଲୋକ ଆପଣ ଦେଖୁଛନ୍ତି କି ପହଞ୍ଚୁଛି ବି, କିଛି ଟ୍ରାଏ କରନ୍ତୁ ଷ୍ଟେପ୍ ନେବା ପାଇଁ। ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ମାନେ ଗୋଟେ ଏକ୍ସପିରିଏନ୍ସ ପାଇଁ ସମସ୍ତେ ଜାଣିବା ବି ଦରକାର।
ମାନେ ମୋତେ ଗୋଟେ କଥା କୁହନ୍ତୁ, ଆମେ ଚାରିଟା ମେଡ଼ିକାଲରୁ ଫେରିଲା ପରେ ଯଦି ଏଇଠି ଚାରି ଜଣ ପ୍ରାକ୍ଟିସନର, ଜଣେ ସିନିୟର ଡକ୍ଟର, ପାଞ୍ଚ ଜଣ, ଜଣେ ନ୍ୟୁରୋଲୋଜିର, ଅର୍ଥୋପେଡ଼ିକ୍ର, ଏଠି ଛଅ ଜଣ ସାତ ଜଣ ଡକ୍ଟର, ଆଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଯଦି ଏମାନେ କହିବେ ତମେ ପେନକିଲର ଇଞ୍ଜେକ୍ସନଟା ନେଇକି ପଳେଇବ, ମାସେ ପରେ ଆସ, ତାହେଲେ ତାଙ୍କୁ MRI report ଦେଖେଇକି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖେଇକି, ଆଉ ଏଠି ଏତେ ସମୟ ଲାଇନରେ ଛିଡ଼ା ହେଇକି ଆମେ କ'ଣ ଆଉ ଆମର ଫାଇଦା ହେଲା?
କିଛି ଫାଇଦା ନାହିଁ।
କ'ଣ ଫାଇଦା?
କିଛି
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କ'ଣ ପାଇଁ ଲୋକ ଆସନ୍ତି? ଏତେ ସମୟ ଛିଡ଼ା ହେଇକି ପେନକିଲର ଇଞ୍ଜେକ୍ସନ ନେଇକି ଯିବା ପାଇଁ ଆସନ୍ତି ନା କ'ଣ? ମୁଁ ବି ତ ଲେଖିଦେଇ ପାରିଥାନ୍ତି କି ଦରଜ ହେଉଛି, ପେନକିଲର ଇଞ୍ଜେକ୍ସନଟା ନେଇଯାଅ। କ'ଣ ଏକ୍ସଟ୍ରାଟା ଲେଖିଲ ତମେ ତାହେଲେ?
କିଛି ଲେଖିନାହାନ୍ତି ମ, ଲେଖିନାହାନ୍ତି।
ପୁରା ଫାଲତୁ ସିଷ୍ଟମ ଭାଇ, ଯାହା କୁହ। ସେ ଭିତରେ ମୋତେ ମଉସା ଆଠ ଥର ଖଣ୍ଡେ କହିଲେଣି ପଳେଇବା ଚାଲ, ଦରକାର ନାହିଁ ମେଡ଼ିସିନ ଫେଡ଼ିସିନ।
ଆମେ ତାଙ୍କୁ ବୁଝେଇକି
ବିରକ୍ତି ହେଇଗଲେଣି ପୁରା, ମୋ ମୁଣ୍ଡ ଖରାପ ହେଲା।
ଆଉ ମୁଁ କହିଲି ଏଠି ଆଉ ରହିବିନି, ପଳେଇବି ଚାଲିଲି।
ଗୋଟେ ଗୋଟେ ଲୋକ ବସିବା ପାଇଁ ବି ଏଠି କୋଉଠି ଗୋଟେ ପ୍ଲେସ୍ ନାହିଁ। ଆଉ ଗୋଟେ ମାନେ ମେଜର ଇସ୍ୟୁ, ହଜାର ହଜାର ଲୋକ ମାନେ ଅଦର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି, ଖାଲି ଆମ ମାନେ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ନୁହଁ, ଅଦର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି। ଗୋଟେ ସାମାନ୍ୟ ଗୋଟେ ବସିବା ପାଇଁ ବି ଗୋଟେ କୋଉଠି ଜାଗା
ରହିବାକୁ।
ମାନେ ମେନ୍ ସିଷ୍ଟମ ହେଲା ଏଇଠୁ ଜିନିଷଟା ଫାଇନାଲ କ'ଣ ହେଲା ଜାଣିଛନ୍ତି? ଯାହା ଲେଖିଛନ୍ତି ନେଇକି ଯିମୁ, 15 ଦିନ ଖାଇମୁ, ଯଦି କମିଲା ନ କମିଲା ନାହିଁ, ସିଧା ଆସିମୁ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠି କ୍ଲିନିକ୍ରେ ଡକ୍ଟର ଦେଖୁଛନ୍ତି, ଆରାମସେ ଦେଖେଇମୁ, ଭଲସେ କଥା ହେମୁ, ସବୁ ଜିନିଷ ଡିଟେଲ୍ସ ବୁଝିମୁ, ତାପରେ ଯାଇକି ଯାହା ହେବ ହେଲା। ଆଉ ମୁଁ ସଜେଷ୍ଟ କରିବି ଏସସିବି ମେଡ଼ିକାଲ ଆସନ୍ତୁ ହିଁ ନାହିଁ। ଯଦି ପେସେନ୍ସ ଅଛି, 50 ଥର ଦୌଡ଼ି ପାରିବେ, ତାହେଲେ ଆସ।
ମୁଁ ଏଠିକି ପିନ୍ଧି କେବେ ଆସିନଥିଲି, ଏଇ ପାଇଁ ଆସେନି। ଆଜି ଫାର୍ଷ୍ଟ ଟାଇମ୍ ଆଉ ଆଜି ଲାଷ୍ଟ, ଆଉ ଆସିବି ନାହିଁ କେବେ।
ମୋ ବୋଉ ମୋତେ 10 ଥର କହିଲାଣି SCB medical, SCB medical, SCB medical ମୋତେ ନେଇକି ଯା। ମୁଁ କହିଲି ମାମୁଙ୍କ, ମୋ ସାନ ମାମୁଁ ଡେଥ୍ କରିଥିଲେ ଏସସିବି ମେଡ଼ିକାଲରେ। ମୁଁ କହିଲି ମାମୁଙ୍କ କେସ୍ ତୋର ମନେ ନାହିଁ କି ଏସସିବି ମେଡ଼ିକାଲ ଯିବୁ?
ହଁ, ସେ ମେଡ଼ିକାଲ ମୁଁ ଅଜୟ
ପୁରା ଘାଣ୍ଟି ଦେଲେ ପୁରା ଏଇଠି ନାଇଁ କି?
ଘାଣ୍ଟି ଦେଲେ। ମୁଁ କହିଲି
ତମେ ଥିଲ, ମୁଁ ଥିଲି, ବଡ଼ ମାମୁଁ ଥିଲେ, ସବୁ ଥିଲେ।
ଯଦି ଅପରେସନ୍ ନ କରୁଛ ମେଡ଼ିସିନ ପୁରା
ସାଙ୍ଗମାନେ, ଏଇଟା ଦେଖନ୍ତୁ ପ୍ରେସକ୍ରିପସନଟା, ଏଇଟା ହେଲା ପ୍ରେସକ୍ରିପସନ୍। ମୁଁ ଏତେ ସମୟ 6 ଘଣ୍ଟା ଛିଡ଼ା ହେଲି, ସେ ମୋତେ ଦେଇଛନ୍ତି ପେନକିଲର ଟାବଲେଟ୍, ଗ୍ୟାସ୍ ଟାବଲେଟ୍ ଆଉ କ୍ୟାଲସିୟମ୍। ଏତିକି ଖାଇଲେ ତାଙ୍କର ଯେଉଁଟା ଦେଖିଲେ ଆପଣମାନେ, ସେ ଜିନିଷଟା ଭଲ ହେବ।
ଏଇଟା ମେଡ଼ିସିନ ଦେଇଛନ୍ତି।
ହଁ, ଏଇଟା ଖାଇଲେ ଭଲ ହେବ ତାଙ୍କର।
ମେଡ଼ିସିନ ଦେଇଛନ୍ତି।
ଗୋଟେ ଏତେ ବଡ଼ ଇସ୍ୟୁ, ଚାରିଟା ମେଡ଼ିକାଲ ଆମେ ଫେରିଲୁ, ଏଇ ଜିନିଷଟା ଖାଇଲେ ଭଲ ହେବ। ତାହେଲେ ଏଇ ହେଲା କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ନିୟମ କାନୁନ। ଆଉ ଯିଏ ବଡ଼ ବଡ଼ ଡକ୍ଟର ପ୍ରଫେସର, ସେ ଯେଉଁ କ୍ଲିନିକ୍ ଖୋଲି ବସିଲେ ବେପାର ପାଇଁ, ଆଉ ଯେଉଁ ଛୁଆ ସବୁ ରହିଲେ ପ୍ରାକ୍ଟିସନର, ତାଙ୍କୁ ଏଠି ବସେଇଦେଲେ ଏଇ ଯାତ୍ରା କରିବା ପାଇଁ। ଆଉ ଏଇଆ ଚାଲିଛି ଏଠି। ଆଉ ଫାଲତୁ ଜାଗା ପୁରା କହିଲି, ପୁରା ଲିଟରାଲି ପୁରା ଫାଲତୁ ଜାଗା।
ଏଇଟା ପେନ୍ କିଲର, ଏଇଟା ପେନ୍ କିଲର ନା?
ଏଇଟା ଆସିକ୍ଲୋଫେନାକ ପାରାସିଟାମଲ। ଏଇଟା ତମର ହେଉଛି, ଏଇଟା ଖାଲି ଆସିକ୍ଲୋଫେନାକ, ଏଇଟା ପେନ୍ କିଲରଟା ସକାଳେ ଗୋଟେ ରାତିରେ ଗୋଟେ ଖାଇବା ପରେ। ଏଇଟା ଗ୍ୟାସ୍ ଟ୍ୟାବଲେଟ୍ ହେଲା ଖାଲି ପେଟରେ ଗୋଟେ ଗୋଟେ, ଏଇଟା ସକାଳ ରାତି ଖାଇବା ପରେ। ଆଉ ଏଇଟା କ୍ୟାଲସିୟମ ଗୁଡ଼ାକ ଖାଇଲା ପରେ ଗୋଟେ। ଆଉ କ'ଣ, ଏଇଟା ଦିନରେ ଖରାବେଳେ ଖାଇଲା ପରେ ଗୋଟେ ଖାଅ କି ରାତିରେ ଖାଇଲା ପରେ ଗୋଟେ ଖାଅ, ଚଳିବ।
ଇଏ ଜୋରା ଦେଇଛି ଦେଖିଛୁ?
କୋଉରାକ?
ଓଦା।
ହଉ ଆଲୋକ ନନା, ବାଏ ବାଏ। ତାଙ୍କୁ କହୁନୁ ବସି ପଡ଼ିବେ। ନନା କୁଆଡ଼େ ଗଲେ?
ତ ସାଙ୍ଗମାନେ, ଏବେ ମଉସା ଆଉ ନନା ହେରିକା ପଳେଇଲେ ଆଉ ମୁଁ ଆସିକି ଅଛି। ଏଇଟା ଆମର ପଟିଆ ପାଖାପାଖି ଗୋଟେ ତାରିଣୀ ହୋଟେଲ। ଆମେ ଖିଆପିଇ କରିକି ଏଠୁ ଟିକେ ଯିବୁ। ଖାଇନୁ ଦିନମାନ କିଛି। ଅରିଜିତର ମୋର ଅଛୁ। ଅରିଜିତର ଅଲରେଡ଼ି ଖାଇବା ପଳେଇ ଆସିଲା। ମୁଁ ବିରିୟାନୀଟା ଅର୍ଡ଼ର କରିଥିଲି, ବିରିୟାନୀ ନାହିଁ, ଶେଷ। ତ ଦେଖିବା କ'ଣ ଟିକେ ଖିଆପିଆ କରିଦେବା। Chicken fried rice, chicken fried rice ଗୋଟେ କ'ଣ ଆଣୁଛୁ, ଖାଇଦେଇକି ଏଠୁ ବାହାରିବା। ଆଉ ସାଙ୍ଗମାନେ, ଆସିଗଲା ଆମର mix non veg mix fried rice, ମାନେ ଖାଲି ଅଣ୍ଡା ଆଉ ଚିକେନ୍ ପଡ଼ିଛି।
ମୁଁ ଫାଷ୍ଟ ଟେଷ୍ଟ କରିକି କହୁଛି।
ତା ସାଙ୍ଗରେ ରାଇତା।
ରାଇତାଟା ଟପ୍ ଅଛି।
ରାଇତା ଆଉ ଗ୍ରେଭି। ଟେଷ୍ଟ କଲେ ଜଣା ପଡ଼ିବ ଆଉ। ଖାଉନ।
ଖାଉଛ?
ଚିକେନ୍ ଭଲ ଲାଗୁଛି ତ?
ଭଲ ଅଛି।
ହୁଁ।
ତମେ ଟିକେ ଟେଷ୍ଟ କର।
ଖାଉନ, ଖାଅ ଖାଅ।
ଟେଷ୍ଟ କରିକି କୁହ।
ଟେଷ୍ଟ ଗ୍ରେଭିରୁ ହିଁ ଜଣା ପଡ଼େ।
ଏଇଆ କଣ ଥଣ୍ଡା ଆଉ
ହୁଁ। ଏ ସବୁ ଜିନିଷ ଟିକେ ମିଠା ମିଠା କରୁଛି।
ଚଟପଟା।
ହୁଁ।
କିନ୍ତୁ ରାଇତାରେ ଟିକେ ମିଠା ଯୋଉ ରହୁଛି, ଖଟା ମିଠା ଭଲ ଲାଗୁଛି ଟିକେ। ଟିକେ ମୋଟା ଅଛି ବି।